2020 ମସିହାରେ ଏହି ଦୁଇ ଲୋକପ୍ରିୟ ନାୟକଙ୍କ ମଧ୍ୟରେ ଚାଲିବ ଲଢ଼େଇ। ସେ ଦୁଇ ଲୋକପ୍ରିୟ ନାୟକ ଜଣକ ହେଉଛନ୍ତି ସମ୍ବିତ ଓ ଜ୍ୟୋତି। ଫ୍ରେଣ୍ଡସ୍, 2020ରେ ଦର୍ଶକ ସେମାନଙ୍କର ଲୋକପ୍ରିୟ ନାୟକ ନାୟିକାଙ୍କୁ ନୂଆ ସିନେମାରେ ଦେଖିବାକୁ ପାଇବେ ବୋଲି ଆଶା ରଖିଛନ୍ତି। ଏ ବର୍ଷ କେଉଁ ନାୟକଙ୍କର କେତୋଟି ଓଡ଼ିଆ ସିନେମା ମୁକ୍ତିଲାଭ କରିବ, ତାହାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାହା ଜଣାପଡ଼ୁଛି, 2020ରେ ଓଲିଉଡ଼ର ଲୋକପ୍ରିୟ ନାୟକ ସମ୍ବିତଙ୍କର ସବୁଠାରୁ ଅଧିକ ଓଡ଼ିଆ ସିନେମା ମୁକ୍ତିଲାଭ କରିବ। ଏହାର କାରଣ ହେଲା, ଏବେ ତାଙ୍କର କେତେ ଗୁଡ଼ିଏ ଚଳଚ୍ଚିତ୍ର ଭିନ୍ନ ପର୍ଯ୍ୟାୟରେ ରହିଛି। ଏହାଛଡ଼ା ସେ ଅନ୍ୟ ନୂଆ ସିନେମାରେ କାମ କରିପାରନ୍ତି ଏ ବର୍ଷ। ସମ୍ବିତଙ୍କର ଯେଉଁ ସବୁ ସିନେମା ଏବେ ରହିଛି, ସେଗୁଡ଼ିକ ହେଲା ବାଜିବୋଲ ସାହାନାଇ, ଯେଉଁଠି ଥିଲେ ବି ତୁ ମୋର, ଇନ୍ଦ୍ରଜାଲ, ଆୱାରା ଦିଲ, ଟିକେ ଲଭ୍ ଟିକେ ଟ୍ୱିଟ୍ ଓ ବିଶ୍ୱନାଥ। ଏହାଛଡ଼ା ସମ୍ବିତଙ୍କ ଅନ୍ୟ ଏକ ଓଡ଼ିଆ ସିନେମା I love you two ବି ଅଟକି ରହିଛି। ତାଙ୍କର ଅନ୍ୟ ଏକ ସିନେମା ଫିଲ୍ ମାଇ ଦିଲକୁ ବି ଏହି ତାଲିକାମୁକ୍ତ କରାଯାଇପାରେ। ଉପରୋକ୍ତ ସିନେମା ଗୁଡ଼ିକ ମଧ୍ୟରୁ ସମ୍ବିତଙ୍କୁ ଝିଲିକଙ୍କ ସହ ବାଜିବୋଲ ସାହାନାଇ ଓ I love you ଟୁରେ ଦେଖିବାକୁ ମିଳିବ। ସମ୍ବିତ ଓ ଝିଲିକ ଯୋଡ଼ିକୁ ଦର୍ଶକ ଆଗରୁ ତୁମକୁ ଦେଖିଲା ପରେ ସିନେମାରେ ଦେଖିବାକୁ ପାଇଥିଲେ। 2020ରେ ସମ୍ବିତ ଓଲିଉଡ଼ର ହଟ୍ ହିରୋଇନ୍ ରିୟା ଦେଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ଯୋଉଠି ଥିଲେ ବି ତୁ ମୋର ସିନେମାରେ ନଜର ଆସିପାରନ୍ତି। ଆୱାରା ଦିଲ ଓ ଟିକେ ଲଭ୍ ଟିକେ ଟ୍ୱିଟ୍ରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ସମ୍ବିତ ଓ ପୁନମ ମିଶ୍ର। ଅପରପକ୍ଷରେ ଇନ୍ଦ୍ରଜାଲରେ ଦେବଯାନୀଙ୍କ ସହ ଦେଖାହେବ ସମ୍ବିତ। ଫିଲ୍ ମାଇ ଦିଲରେ ସମ୍ବିତଙ୍କ ସହ ଦୁଇ ଜଣ ଓଲିଉଡ ନାୟିକା ଦିବ୍ୟା ଓ ଏଲସାଙ୍କର ରୋମାନ୍ସ ରହିଛି। ଏଣେ ତାଙ୍କ ସହ ସଂଖ୍ୟାରେ ଟକ୍କର ଦେବାକୁ ଓଲିଉଡର ଅନ୍ୟ ଆଗଧାଡ଼ିର ନାୟକ ଜ୍ୟୋତି ବି ପ୍ରସ୍ତୁତ। ଏ ବର୍ଷ ଜ୍ୟୋତିଙ୍କର ଯେଉଁ ସବୁ ଓଡ଼ିଆ ସିନେମା ରିଲିଜ୍ ହେବ, ସେଥିମଧ୍ୟରେ ରହିଛି ଇଷ୍ଟର୍ଣ୍ଣ ଏଣ୍ଟରଟେନମେଣ୍ଟ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ତୁ ଭାରି ବ୍ୟୁଟିଫୁଲ୍। ଏଥିରେ ଲିପ୍ସା ଓ ଅର୍ଚିତା ମହାନ୍ତି ଅଛନ୍ତି ନାୟିକା ଭୂମିକାରେ। ତା ପଛକୁ ରହିଛି ହିରୋ ନମ୍ବର 0। ସେଥିରେ ଜ୍ୟୋତିଙ୍କୁ ଡବଲ ରୋଲରେ ଦେଖିବାକୁ ପାଇବେ ଦର୍ଶକ। ଜ୍ୟୋତିଙ୍କର ଅନ୍ୟ ଏକ ସିନେମା ସୁପର ବୟ 2020ରେ ପରଦାକୁ ଆସିବ। ଏଥିରେ ପୁଣି ଥରେ ତମନ୍ନାଙ୍କ ସହ ତାଙ୍କୁ ଦେଖିବାକୁ ମିଳିବ। ଠିକ୍ ସେହିପରି ମୁକ୍ତି ପ୍ରତୀକ୍ଷିତ ଓଡ଼ିଆ ସିନେମା ଚକ୍ରବ୍ୟୁହରେ ବି ନଜର ଆସିବେ ଜ୍ୟୋତି। ଏଥିରେ ପ୍ରଥମ ଥର ପାଇଁ ଜ୍ୟୋତି ଓ ଦୀପିକାଙ୍କ ଯୋଡ଼ି ନଜର ଆସିବେ। ଜ୍ୟୋତିଙ୍କ ଅନ୍ୟ ଏକ ଓଡ଼ିଆ ସିନେମା ତୋ ଇସ୍କରେ ଅଟକି ରହିଛି। ଏଥିରେ ଦର୍ଶକ ପ୍ରଥମ ଥର ପାଇଁ ନାୟକ ଜ୍ୟୋତିଙ୍କ ବିପକ୍ଷରେ ଚୁଲବୁଲି ନାୟିକା ସନ୍ମୀରାଙ୍କୁ ଦେଖିବାକୁ ପାଇବେ। ଏହାଛଡ଼ା ସେ ଅନ୍ୟ ନୂଆ ସିନେମାରେ କାମ କରିପାରନ୍ତି ଏ ବର୍ଷ। ଏହା ତ ଆକଳନ। ତେବେ ପ୍ରକୃତରେ 2020ରେ ସମ୍ବିତ ଓ ଜ୍ୟୋତିଙ୍କର କେତୋଟି ସିନେମା ମୁକ୍ତିଲାଭ କରୁଛି, ତାହା ବର୍ଷ ଶେଷରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।